ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ମୁଁ ନେଇ ଆସିଛି, ଯେଉଁଟାକି ଟିଚିଂ ପୋଷ୍ଟ ପାଇଁ, ଟିଚର୍ ପୋଷ୍ଟ ପାଇଁ। ତ ଏଇଟା ପିଓରଲି ଓଡ଼ିଶା ଭିତରେ ସମ୍ବଲପୁର ସୈନିକ ସ୍କୁଲ ତରଫରୁ ଏ ପୋଷ୍ଟ। ହାଲାକି ଅଳ୍ପ ପୋଷ୍ଟ ଅଛି, ଦୁଇଟି ପୋଷ୍ଟ ଅଛି, କିନ୍ତୁ ଯେମିତି ମୁଁ ଆଗରୁ କହିଥିଲି, ପୋଷ୍ଟକୁ ଦେଖିକି ଆପ୍ଲାଏ କରନ୍ତୁ ନାହିଁ। ଆପଣମାନେ ଏମିତି ଭାବିକି ଆପ୍ଲାଏ କରନ୍ତୁ କି ମୁଁ ଯେଉଁ ଦୁଇଟି ପୋଷ୍ଟ ଅଛି, ସେ ଦୁଇଟି ଭିତରେ ମୁଁ କାହିଁକି ନ ରହିବି, ଯଦି ମୁଁ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ତାଙ୍କର ଏଠି କ୍ଲିୟରଲି ମେନସନ୍ ଅଛି କି ଏଇଟା Ministry of Aegis of MOD, Government of India, under the aegis of MOD। ତାମାନେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ସରକାରୀ ସ୍କୁଲ, ସୈନିକ ସ୍କୁଲ, ସମ୍ବଲପୁର, ଓଡ଼ିଶା। ପ୍ରିନ୍ସିପାଲ ସୈନିକ ସ୍କୁଲ, ସେ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି from eligible candidates for the following vacancies, ଯେଉଁଟାକି ରେଗୁଲାର ଗୋଟେ ରହିବ, କଣ୍ଟ୍ରାକ୍ଚୁଆଲ୍ ଗୋଟେ ରହିବ। ପ୍ରଥମ ପୋଷ୍ଟ ଆପଣମାନେ ଦେଖିପାରିବେ TGT English, English teacher ପାଇଁ ରେଗୁଲାର ବେସିସ୍ରେ। ସାଲାରୀ ଦେଖି ନିଅନ୍ତୁ, ସାଲାରୀ 44,900, ମାନେ 45,000 plus allowances, DA, TA ବା ଅଦର ଆଲାଉନ୍ସେସ୍ ଯାହା ବି ଥିବ ତାହା ରହିବ। ତାମାନେ ବହୁତ ଭଲ ସାଲାରୀ। ଡିଜାୟାର୍ଡ଼ ବା ସରି, ଡିଜାୟାର୍ଡ଼ ତ ନୁହଁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର BEd କରିଥିବେ ଯେକୌଣସି ଗୋଟେ ୟୁନିଭର୍ସିଟିରୁ, ତ ଆପଣମାନେ ଏଲିଜିବଲ୍। ନାହିଁ ତ ବାକି ଗୁଡ଼ା ଦେଖିଦେବେ, 4 years integrated BEd ହେଇଥିବ ବା English literature as one of the subject in all 3 years of graduation ବା 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ। ତ ନର୍ମାଲ୍ ଗ୍ରାଜୁଏଟ୍ ବି ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର English as one of the subject ଥିବ ବା ଯଦି BEd ଅଛି ତ ବହୁତ ଭଲ। ଆଉ କ'ଣ ନା ଷ୍ଟେଟ୍ TET ଆଉ CTET ଆପଣମାନେ କ୍ୱାଲିଫାଏ କରିଥିବେ ଆଉ ଇଂଲିଶ ଟିଚିଂରେ ଆପଣଙ୍କ ପ୍ରୋଫିସିଏନ୍ସି ଥିବ ଆଉ 21ରୁ 35 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। ଡିଜାରେବଲ୍ ଆପଣଙ୍କର ଏକ୍ସପିରିଏନ୍ସ, ଆପଣ ଯଦି PG କରିଛନ୍ତି ତାହେଲେ ବହୁତ ଭଲ, ପ୍ରେଫରେନ୍ସ ଦିଆଯିବ। ଆଉ ଫ୍ଲୁଏନ୍ସି ଥିବା ଦରକାର କମ୍ୟୁନିକେସନ୍ ସ୍କିଲ୍ରେ, ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁମାନଙ୍କର ଉପରେ ନଲେଜ୍ ଅଛି, ସେମାନଙ୍କୁ ବି ପ୍ରେଫରେନ୍ସ ଦିଆଯିବ। ତ ଇଏ ଥିଲା ପ୍ରଥମ। ଆଉ ଗୋଟେ ଅଛି ସେକେଣ୍ଡ, ଯେଉଁଟାକି ମୁଁ କହିବି ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ତାକୁ PTI ସେମାନେ କହୁଛନ୍ତି, ଫିମେଲ୍ ଓନ୍ଲି। ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍, କିନ୍ତୁ ଦରମା ଦେଖି ନିଅନ୍ତୁ, ଆପଣଙ୍କର ଆଲାଉନ୍ସେସ୍ ନାହିଁ ଏଥିରେ, କନସୋଲିଡେଟେଡ଼୍ ପେ ରହିବ। ତ 45,000 ପାଖାପାଖି ଦରମା, ବହୁତ ଭଲ। ତ ଏଥିରେ ଆପଣ 4 ଇୟର୍ସ ଡିଗ୍ରୀ କୋର୍ସ କରିଥିବେ, ଯେଉଁଟାକି BEd ଆମେ କହିପାରିବା ଫିଜିକାଲ୍ ଏଜୁକେସନ୍ରେ, ଯେହେତୁ PET ଦରକାର। ନାହିଁ ତ 3 ଇୟର୍ସ ଗ୍ରାଜୁଏସନ୍ ଆପଣଙ୍କର ଥିବ ଆଉ 1 ଇୟର୍ BPEd diploma ଥିବ ଫିଜିକାଲ୍ ଏଜୁକେସନ୍ରେ। ନାହିଁ ତ BSc physical ଏଜୁକେସନ୍ରେ କରିଥିବେ ବା ହେଲ୍ଥ ଏଜୁକେସନ୍ ସ୍ପୋର୍ଟସରେ କରିଥିବେ, 1 ଇୟର୍ ଡିପ୍ଲୋମା ଥିବ। ନାହିଁ ତ ଏଇ ତିନିଟା ହିଁ ତା'ର ଅପସନ୍। ଆଉ NCC ଆପଣଙ୍କର ଥିବା ଦରକାର, ଯେଉଁଟାକି ସେଇଟା ଡିଜାୟାର୍ଡ଼ କ୍ୱାଲିଫିକେସନ୍ ଆସିଯିବ। ତେଣୁକରି ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେହେତୁ, ଆପଣ ଫିଜିକାଲ୍ ଏଜୁକେସନ୍ରେ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। 21 to 35 years age, desirable qualification ଏଠି ଦେଇଛି। ଏକ୍ସପିରିଏନ୍ସ ଥିବା ଦରକାର, ଗୋଟେ ଯେକୌଣସି ରେସିଡେନ୍ସିଆଲ୍ ପବ୍ଲିକ୍ ସ୍କୁଲରେ ଆପଣମାନେ ଆଜ୍ ଏ PET ଥିବେ। Higher qualification will be given preference. NCC, sports, extra curricular activities, NIS diploma in sports coaching, ଏସବୁ ଯେଉଁମାନଙ୍କର ଥିବ ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ଆଚ୍ଛା, allowances for regular staff, pay as per with CPC with V second I ବା 7 CPC ଯେଉଁଟା କହନ୍ତି ଆମର pay scale, and other allowances admissible as per Sainik School Society rules and regulations. ଆଚ୍ଛା, ଆଲାଉନ୍ସେସ୍ ତ ଯିଏ ରେଗୁଲାର ତାଙ୍କୁ ରହିବ, ଯାହା ବି ତାଙ୍କର ଆଲାଉନ୍ସେସ୍ ରହିବା କଥା। ଏମ୍ପ୍ଲୟି ଆପଣମାନେ ସୈନିକ ସ୍କୁଲରେ ରହିବେ, ତ ଏଠି କ୍ଲିୟରଲି ମେନସନ୍ ଅଛି, ଆପଣମାନେ ନିଜକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କହିପାରିବେ ନାହିଁ। ଏଇଟା ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି ନୁହଁ। ଦେଖିନିଅନ୍ତୁ, this is not a state or central government job. ତ ଆପଣମାନେ ସେ ନୋସନ୍ରେ ରହିବେ ନାହିଁ। ଆଚ୍ଛା, ଆପ୍ଲିକେସନ୍ ପିଓରଲି ଇଏ ଅଫଲାଇନ୍, ତେଣୁକରି ଯଦି ଆପଣମାନେ କେବେ ଭିଡ଼ିଓ ଦେଖୁଛନ୍ତି ମୁଁ କହିପାରିବିନି। ତ ମୁଁ ତ ଆଜି ହେଲା 26, ସାୟଦ 26। ତ ଆପଣମାନେ ଯେବେ ଭିଡ଼ିଓ ଦେଖୁଛନ୍ତି, ତ ସେଇ ହିସାବରେ ଆପଣମାନେ ଆଟଲିଷ୍ଟ 3-4 ଦିନ ପୂର୍ବରୁ ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇବେ। ଆଡ୍ରେସ୍ ଅଛି, 1st of November ସୁଦ୍ଧା ପହଞ୍ଚିବା ଦରକାର। କ୍ଲିୟରଲି ଏଠି ମେନସନ୍ ଅଛି, 1 ନଭେମ୍ବର 2022 ସୁଦ୍ଧା ପହଞ୍ଚିବା ଦରକାର। ଆଡ୍ରେସ୍ ମେନସନ୍ ଅଛି, ପ୍ରିନ୍ସିପାଲ୍, ସୈନିକ ସ୍କୁଲ, ସମ୍ବଲପୁର, ପେଏବୁଲ୍ ଆଟ୍। ଆପଣ ଏଠି ପଠାଇବେ କ'ଣ, DD ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଜେନେରାଲ୍ ତ 500 ଟଙ୍କାର, ଯଦି ବାକି ଜେନେରାଲ୍ OBC ତ 500 ଟଙ୍କା, 250 ଟଙ୍କା SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ।
ତାଙ୍କର DD କରିବେ। DD ସହିତ ଆପଣଙ୍କର ଯାହା ବି ରିକ୍ୱାର୍ଡ଼ ଡକୁମେଣ୍ଟସ୍, ଯାହା ବି ଫର୍ମ ଅଛି, ତଳେ ଅଛି, ଆପଣ ଦେଖିପାରିବେ। ମୁଁ ଆଟାଚ୍ କରିଦେବି, ନାହିଁ ତ ୱେବସାଇଟ୍ରୁ ପାଇଯିବେ। ଏଠି କ୍ଲିୟରଲି ମେନସନ୍ ଅଛି। ଆପଣ ସୈନିକ ସ୍କୁଲର ୱେବସାଇଟ୍କୁ ଯାଇକି ଆପଣମାନେ ତାଙ୍କର ଫର୍ମ ଯେଉଁ ଅଛି, ଆପ୍ଲିକେସନ୍ ଫର୍ମ, ତାହା ଡାଉନଲୋଡ଼୍ କରିପାରିବେ। ଆଡ୍ରେସ୍ ଏଠି ମେନସନ୍ ଅଛି। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଚିପିଲିମା, ନିୟର ଗୌଶାଲା, ଡିଷ୍ଟ ସମ୍ବଲପୁର। ଇଏ ସୈନିକ ସ୍କୁଲ ଚିପିଲିମାରେ ହିଁ ଅଛି। ତେଣୁକରି ଏଠିକି ଆପଣ ପୋଷ୍ଟ କରିବେ DD ସହିତ। No postal or email communication will be forwarded by the school. ଆପଣଙ୍କୁ କିଛି ରେସ୍ପନ୍ସ ପୋଷ୍ଟାଲ ବା ଇମେଲରେ ମିଳିବନି। ତ ଯାହା ବି କରେସ୍ପଣ୍ଡେନ୍ସ ରହିବ ଆପଣଙ୍କର, ସେମାନେ ଅପଲୋଡ଼ କରିବେ ୱେବସାଇଟ୍ରେ। କେବଳ ୱେବସାଇଟ୍ରେ ଆପଣମାନଙ୍କର ରେଜଲ୍ଟ ଫେଜଲ୍ଟ ଯାହା ବି କରେସ୍ପଣ୍ଡେନ୍ସ ଆସିବ ତାଙ୍କ ତରଫରୁ। ସିଲେକ୍ସନ୍ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଦେନ୍ ଗୋଟେ କ୍ଲାସ୍ ଡେମନଷ୍ଟ୍ରେସନ୍ ରହିବ ଆଉ ଇଣ୍ଟରଭ୍ୟୁ ବା PET, ଯାହା ଯେଉଁଠି PET ହେବାର ଥିବ, PET teacher ପାଇଁ PET test ରହିବ, ଆଉ ନାହିଁ ତ ଇଣ୍ଟରଭ୍ୟୁ ରହିବ, ଫିଜିକାଲ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ ବା ଇଣ୍ଟରଭ୍ୟୁ। ତେଣୁକରି ସେଇଟା ପିଓରଲି ଡିପେଣ୍ଡ କରେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତା ଛଡ଼ା ଆପଣଙ୍କର 1 ନଭେମ୍ବର ଆପଣଙ୍କ ଡେଟ୍ କହିଲି। ଆଉ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ ତାଙ୍କ ଫର୍ମ, ନାହିଁ ତ ମୁଁ ତଳେ ଏଇଠି ଦେଇଦେଇଛି। ତ ଇଏ ହେଲା ଫର୍ମ PDF। PDF ମୁଁ ଆପଣଙ୍କୁ ଦେଇଦେବି, ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତ ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଥାଏ ସବୁବେଳେ, ତ ଆପଣମାନେ ସେଠି ଜଏନ୍ ବି କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଖୁବ୍ ମାତ୍ରାରେ ସେୟାର କରନ୍ତୁ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ଆଉ ନେକ୍ସଟ ଆଉ ଗୋଟେ ଜବ୍ ଅପଡ଼େଟ୍ସ ମୁଁ ନେଇ ଆସିବି ବହୁତ ଶୀଘ୍ର, ଆଜି କିମ୍ବା କାଲି ଭିତରେ। ତ ସେଥିପାଇଁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ରିମାଇଣ୍ଡର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆସିବ, ଆପଣ ଲେଟ୍ ହେବେନି ଆପ୍ଲାଏ କରିବାର ଜବ୍। ଆଉ ୱିକଲି କରେଣ୍ଟ ଆଫେୟାର୍ସ ପାଇଁ ବି ମୁଁ ଭିଡ଼ିଓଜ୍ ଆଣେ ପ୍ରତି ୱିକ୍, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ମନ୍ଥଲି ଆପଣ ମୋ ଚ୍ୟାନେଲରେ ଯଦି ଯୋଡ଼ି ହେବେ, ମନ୍ଥଲି ଆପଣ ପାଇବେ more than 600 current affairs ପାଇବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତ ଯେଉଁଟାକି ବହୁତ ଭଲ ଜିନିଷ। ତ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ମୋଟିଭେଟ୍ ବି କରନ୍ତୁ। Thank you.